ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର ଜଗନ୍ନାଥଙ୍କର ଆଜି ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ ଶୁଭ ଉଦ୍ଘାଟନ ହେବ। ସବୁବେଳେ ମୁଁ ଗୋଟେ କଥା କହେ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା ଗୋଟେ ଗଛରେ ପତ୍ରଟେ ମଧ୍ୟ ହଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଜଗନ୍ନାଥଙ୍କର କୋଉଠି ନା କୋଉଠି ଆଶୀର୍ବାଦ ଅଛି। ସେ ଆଶୀର୍ବାଦରେ ଆଜି ପୁରୀର ଯୋଉ ବିକାଶ ଚାଲିଛି, ଯୋଉ ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ଆଜି ମେଘନାଦ ପାଚେରୀ ଆମେ ଦେଖିପାରୁନଥିଲେ। ଯଦି ଦେଖିବା ଆମେ ନୀଳଚକ୍ର ମଧ୍ୟ ଦେଖାଉନଥିଲା, ମନ୍ଦିର ମଧ୍ୟ ଦେଖାଉନଥିଲା। ଆଜି ଯୋଉ ସୁନ୍ଦର ଦେଖାଯାଉଛି, ଇଏ ସୁନ୍ଦରର ଯୋଉ ଭଗବାନଙ୍କୁ ଆମେ ଦେଖିପାରୁଛେ, ଯିଏ ଯୋଉଠି ରହିଲେ ନୀଳଚକ୍ର ଦେଖିପାରୁଛନ୍ତି। 75 ମିଟର ଲାଗିକିନା ଯୋଉ ପରିକ୍ରମା ପ୍ରକଳ୍ପ ହେଇଛି, ମୁଁ ନିଶ୍ଚିତ ଭାବରେ ହୃଦୟରୁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଜଗନ୍ନାଥ। ମୁଁ ପୁଣି କହିବି, ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ ଆଉ ଓଡ଼ିଶାବାସୀଙ୍କ ଉପରେ ରହିଥାଉ। ଆଉ ଆମର ଓଡ଼ିଶାର ଆରାଧ୍ୟ ଦେବତା ଯୋଉ ଜଗନ୍ନାଥ, ବିଶ୍ୱବିଦିତ, ସେ ଠାକୁରଙ୍କର ଆମେ ଯୋଉ ଲୁଚେଇ ହେଇକି ସବୁ ଅଳି ଅର୍ଦ୍ଦଳି ଭିତରେ ରହିଥିଲା ମଠ ମନ୍ଦିର, ସମସ୍ତଙ୍କର ପୁନରୁଦ୍ଧାର ହେଇଛି। ବିଶ୍ୱ ଆଜି ଦେଖିବ ଜଗନ୍ନାଥ ଐତିହ୍ୟ ଶ୍ରୀକ୍ଷେତ୍ର କୋଉ ଭଳି ଭାବରେ ଆଗକୁ ବଢି ଚାଲିଛି, ଶ୍ରୀ ସେତୁଠୁ ଆରମ୍ଭ କରି ସବୁ କିଛି ଜିନିଷ। ଆମେ ପୁଣି ଥରେ କହିବୁ, ଆମେ ଜଗନ୍ନାଥ ମାଟିର ଲୋକ, ଜଗନ୍ନାଥ ଆମର ଆରାଧ୍ୟ। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ। ଏଇଭଳି ଭାବରେ ଆଗକୁ ଆଗକୁ ଓଡ଼ିଶା ବଢି ଚାଲୁ, ଓଡ଼ିଶାର ସମ୍ମାନ ରହୁ ଆଉ ଓଡ଼ିଶା ବିଶ୍ୱ ଦରବାରରେ ଓଡ଼ିଶା ଆଜି ପ୍ରସିଦ୍ଧି ପାଇଛି। ଆ ପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ ସଙ୍ଗେ 5ଟି ଅଧ୍ୟକ୍ଷ ଯିଏ ଅଛନ୍ତି, ଯିଏ ଏଇଟାକୁ ଏତେ ଶୀଘ୍ର ଇନିସିଏଟିଭ ନେଇ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି। ଗୋଟେ ଟିମ୍ ୱାର୍କର କାମ ହେଇଛି, ଏତେ ଶୀଘ୍ର କେବେ ଚିନ୍ତା କରିନଥିଲେ। ଯେତେବେଳେ ମହାରାଜ ମଧ୍ୟ କହୁଛନ୍ତି 700 ବର୍ଷ ହେଲାଣି ଏଇଭଳି ପ୍ରକାରର କାମ କୋଉଠି ହେଇନଥିଲା, ଏଇଭଳି ପ୍ରକାର ଉନ୍ନତିମୂଳକ କାମ ହେଇନଥିଲା, ତାହେଲେ କୋଉଠି ନା କୋଉଠି ଇଏ ମହା ମାନେ ସିଏ ନିଜେ ଠାକୁରଙ୍କର ଚଳନ୍ତି ଠାକୁର ଜଗନ୍ନାଥଙ୍କର, ସିଏ ଯେତେବେଳେ କହୁଛନ୍ତି, ମାନେ ଜଗନ୍ନାଥ କହୁଛନ୍ତି ଯେ 700 ବର୍ଷ ଭିତରେ ଏଇଭଳି କୌଣସି ଉନ୍ନତି କାମ ହେଇନଥିଲା। ମୁଁ ଗୋଟିଏ କଥା କହିବି, ଜଗନ୍ନାଥଙ୍କୁ ନେଇକି ଗର୍ବ କରିବା କଥା, ଜଗନ୍ନାଥଙ୍କୁ ନେଇକି ରାଜନୀତି, କୁତ୍ସିତ ରାଜନୀତି କରା ନଯାଉ।